ଲାଞ୍ଚୁଆ ଅଫିସର। ଭୟଙ୍କର ମୁଡରେ ବିଜେପି ସରକାର। ଲୋକଙ୍କ ଠାରୁ ଟଙ୍କାଟିଏ ନେଲେ ଘରେ ପଶି ସବୁ ଆଦାୟ କରାଯିବ। ଆଗରୁ ଯାହା ଖାଇଛ ଫେରାଇ ଦିଅ, ନହେଲେ ଜେଲରେ ମଶା ବାଡେଇବ। ନୂଆ ସରକାରଙ୍କର ରୂପ ଦେଖି ଛାନିଆ ହେଲେଣି ବିଜେଡି ନେତା ଓ ଅଫିସର। ରାଜ୍ୟରେ ବିଜେପି ସରକାର ଆସିବା ପରେ ପରେ ହିଁ ଦୁଷ୍ଟ, ପାପି ଆଉ ଲାଞ୍ଚୁଆମାନଙ୍କୁ ସାବାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛି। ଏଣିକି କେହି ନେତା, ମନ୍ତ୍ରୀ କିମ୍ବା ଅଫିସର ଗରିବ ଲୋକଙ୍କ ଠାରୁ ଟଙ୍କାଟିଏ ବି ନେଲେ ତାଙ୍କ ଘରେ ପଶି ସୁଧ ମୂଳ ସହ ଆଦାୟ କରାଯିବ। ଏଥର ଲାଞ୍ଚ ନେଇ ଧରା ପଡ଼ିଲେ ସିଧା ମାମୁଁ ଘର ଜେଲ ପଠାଇ ଦିଆଯିବ। ଓଡ଼ିଶାରେ ଆଗରୁ ଯାହା ହେଇଛି ହେଇଛି, ଏଣିକି ଆଉ ଖରାପ କାମ ହୋଇପାରିବନି। ରାଜ୍ୟରେ ଆଉ ଚାଲିବନି ପିସି କାରବାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହ ଲୋକଙ୍କୁ ଲାଞ୍ଚ ମାଗିଲେ କାହାକୁ ଛାଡ଼ିବୁନି ବୋଲି କହିଛନ୍ତି ବରିଷ୍ଠ ମନ୍ତ୍ରୀ ସୁରେଶ ପୂଜାରୀ। ଯାହାକୁ ନେଇ ଏବେ ବିଜେଡି ସରକାର ଅମଳରେ ଟଙ୍କା ଖାଇଥିବା ବଡ଼ବଡ଼ିଆ ବାବୁମାନଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହୋଇଛି। ଓଡ଼ିଶାରେ ପିସି କାରବାର କିମ୍ବା ଦୁର୍ନୀତିରେ ଲିପ୍ତ ଥିବା ସରକାରୀ ଅଧିକାରୀ ବାବୁମାନେ ଏବେ ହୋଇଯାଆନ୍ତୁ ସାବଧାନ। କାରଣ ଦୁର୍ନୀତି କରୁଥିବା ଆଉ ପିସି ନେଉଥିବା ପ୍ରମାଣ ମିଳିଲେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖାଲି ସେତିକି ନୁହେଁ, ପୁରୁଣା ଦୁର୍ନୀତିର ମଧ୍ୟ ପ୍ରମାଣ ମିଳିଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ଯାହାକୁ ନେଇ ଦୁର୍ନୀତି କରୁଥିବା ସରକାରୀ ଅଧିକାରୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବିଶେଷ କରି ବିଜେଡି ସରକାର ଅମଳରେ ଟଙ୍କା ପଇସା ଖାଇଥିବା ବାବୁମାନେ ଏବେ ରାମ ନାମ ଜପ କରିବାକୁ ଆରମ୍ଭ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଚାନକ ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟ ପରିଦର୍ଶନରେ ଆସି ସାଧାରଣ ଲୋକ, ଓକିଲ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ତହସିଲରେ କିଭଳି କାର୍ଯ୍ୟ ହେଉଛି, କିପରି ଲୋକେ ସେବା ପାଉଛନ୍ତି, ତା ସହ ଅଭିଯୋଗ ନେଇ ମଧ୍ୟ ଆଲୋଚନା କରିଛନ୍ତି ମନ୍ତ୍ରୀ। ଆଉ ଖୁବ୍ ଶୀଘ୍ର ଭୂମି, ଘର, ଜାତି ଭଳି ପ୍ରମାଣପତ୍ରର ଆବେଦନ ଓ ମିଳିବା ନେଇ ସମୟସୀମା ଧାର୍ଯ୍ୟ କରାଯିବ ବୋଲି ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ସାଧାରଣ ଲୋକେ ଯେପରି ତହସିଲ କାର୍ଯ୍ୟାଳୟରେ ହଇରାଣ ନ ହେବେ ଏବଂ ସୁବିଧାରେ ସେବା ପାଇପାରିବେ, ସେ ନେଇ ଏକ ରୂପରେଖା ପ୍ରସ୍ତୁତ କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଆଉ ଅଭିଯୋଗ ଏବଂ ବ୍ୟବସ୍ଥା ନେଇ ଯଦି କୌଣସି ଭଲ ଉପାୟ ରହିଛି, ତାହେଲେ ମନ୍ତ୍ରୀଙ୍କୁ ସିଧାସଳଖ ଭେଟି ଜଣାଇବାକୁ କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। Bureau report, G7 Odia.